ପାଇପ୍ ପାଣିରେ ବାହାରୁଛି ଛୋଟ ସାପ ଭଳି କୀଟ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ଗ୍ରାମ ପଞ୍ଚାୟତ ବାବେଘାଟି ଗାଁ ପାଣି ସମସ୍ୟା ଲାଗି ରହିଥିବା ବେଳେ ଘରକୁ ଘର ପାଣି ପାଇପ୍ ଲାଗି ରହିଥିବା ବେଳେ କେତେ ଘରକୁ ଜଳ ଯୋଗାଣ ହେଉଥିବା ବେଳେ ସବୁଦିନ ପାଣି ଦିଆଯାଉ ନାହିଁ। ଆଜି ଗୋଟେ ଦେଖିବାକୁ ମିଳିଛି, ପାଇପ୍ ପାଣିରେ ଦେଖିବାକୁ ମିଳିଛି ସାପ ଭଳିଆ କୀଟ ଦେଖିବାକୁ ମିଳିଛି। ପ୍ରତ୍ୟେକ ଘରକୁ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରୁଥିବା ବେଳେ ତାହା ବାସ୍ତବରେ ତାହା କାର୍ଯ୍ୟକାରୀ ହେଉନାହିଁ। ଏଥିରେ ସରକାରୀ ଅଧିକାରୀ ସଠିକ୍ ଭାବରେ କେଉଁ କେଉଁ ଗାଁ ଜଳ ଯୋଗାଣ ଠିକ୍ ଚାଲିଛି ତାହା ତଦାରଖ କରୁନାହାନ୍ତି। ଗାଁର ପ୍ରତ୍ୟେକ ଘରେ ଘରେ ପାଣି ପଏଣ୍ଟ ଲାଗିଛି, କିନ୍ତୁ କାମକୁ ନୁହଁ। ଗାଁରେ 132 ପରିବାର ବସବାସ କରୁଥିବା ବେଳେ 843 ଜଣ ସଂଖ୍ୟା ରହିଛି। ଏଇ ଗାଁ କଥା ନୁହେଁ, ବିଭିନ୍ନ ଗାଁରେ କେଉଁଠି ପାଣି ପହଞ୍ଚି ପାରୁନାହିଁ ତ ଆଉ କେଉଁଠି କୀଟପତଙ୍ଗ ବାହାରୁଛି। ସେଥିପାଇଁ ପ୍ରଶାସନ ଅଧିକାରୀ ସଜାଗ ହୋଇ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆମର ପାଇପ୍ ଥି କିରା ବାହାରଲା।
ଯେ ଆଗଲି ନୁ କେବେ କେବେ ବାହାରିଥିଲା କେଁ?
କେବେ ଜଗ ଗୋଟେ ଥର ବାହାରିଥିଲା, ଆର୍ ଏଇଟା ଗୋଟେ ଥର କିରା ବାହାରିଛି।
ଯେ ତମରି ପଡ଼ାକେ ପେନ୍ କେନ୍ତା ଦେସନ୍?
ଆମର ପଡ଼ାକେ ପେନ୍ ନି ଦେବାର, ଇ ପାଇପ୍ ତ ହେ ସାଙ୍ଗେ ବନ୍ଦ ଅଛି। ଆମେ ନିଜେ ପାଇପ୍ ଗୋଟେ ଲଗେଇ କରି ନିଜେ ଆଣିଛୁ।
ହଁ, ଯେ କେବେ କେବେ ପେନ୍ ଦିସି?
2 ଦିନେ 3 ଦିନେ ଥରେ।
ସବୁଦିନ ପେନ୍ ନି ଦିଏ?
4 ଦିନ 5 ଦିନ ବି ହେଇଯାଏସି।
ହୁଁ ହୁଁ।
ଆମର ଗାଁ ତ ପାନିର ଅସୁବିଧା ହେ, ଆମର ପଡ଼ା ତ ନିଲୁ ଅସୁବିଧା ହେ, ଗାଧବା ଫାଧବା କେ ସବୁଥିର ଅସୁବିଧା ହେ।
ଯେ ସବୁଦିନ ନି ଦିଅ ପେନ୍?
ନେଇ ଦିଅନ୍ ଗୋ।
କେତେବେଲେ ଦେସତ୍ ପେନ୍ ଦେବେ ଯେବେ ଦେଲେ?
କେତେବେଲେ କେନ୍ ଦିନେ 6 ବଜେ ବି ହେଇଯାଉଛେ, 7 ବଜେ, 8 ବଜେ ହେନ୍ତି ବି ହେଇଯାଉଛେ। ପାନିର କେ ଏଟା ଠିକ୍ ନା ନି ନା ଗୋ ପେନ୍।
ଯେଟା କେତେଟା ସାପ ବାହାରିଛେ ବୋଲସନ୍?
ଦୁଇଟା।
ଆଜ୍ଞା, ଏ ପାଖେ ପାଣିର ଅସୁବିଧା ହଉଛେ। ଆର୍ ଯେନ୍ ନଲ୍ ନେ ପାଣି ଛଣା ଯାଉଛେ, ସେ ନଲ୍ ନେ ସାପ ବାହାରୁଛେ। ଆର୍ ଉପର ସାଇଡ୍ କେ ଯେନ୍ଟା କଲୋନୀ ପଡ଼ା ବୋଲି କହେସନ୍, ସେ ସାଇଡ୍ କେ ପାଏନ୍ ଏଖା ନାଇଁ ଦିଆ ହେବା।
ଯେ ପାଇପ୍ ତୁପା ହେଇଛେ କେନ୍ତା ଏ?
ପାଇପ୍ ତୁପା ହେଇଛେ, ପାଏନ୍ ନାଇଁ ଛାଡ଼ବାର୍ ନଲ୍ ନେ।
ଯେ ସବୁଦିନ ପାଏନ୍ ଦେସତ୍ କି କେନ୍ତା ଏ?
ସବ୍ ଦିନ ନାଇଁ ଦେବାର୍ ଆଜ୍ଞା, ଦିନେ ଛଣା ଦିନେ ଦଉଛନ୍।
ହୁଁ ହୁଁ। ସରକାର କେ କେନ୍ଟା କହିବା ଲାଗି ଚାହୁଁଛ?
ପାଣିର ବ୍ୟବସ୍ଥା କରାଯାଉ ବୋଲିକରି ସରକାର କେ ଜଣାବାଟା। ଆଉ ଆମର୍ ପଡ଼ା ଏତ୍କି ଅସୁବିଧା ହଉଛି, କଲୋନୀ ପଡ଼ାକେ ପାଏନ୍ ନାଇଁ ଚଢ଼ବାର୍।
ଯେ ବାବିଘାଟି ତମର ଇ ପଡ଼ାକେ ପାଏନ୍ ପୁନି ଦେସତ୍ କି କେନ୍ତା ଏ?
ଇ ପରାକେ ନି ଦେବାର୍ ଗୋ, ସାମନେ ପାଇପ୍ ମାନେ
ଯେ ପରା କନେକ୍ସନ ଦିଆ ହେଇଛି କେନ୍ତା ଏ?
ଦେଇଥିଲା ଯେ ଏବେ ତ ରୋଡ ଗଲା ନା, ଆର୍ କେନ୍ ଆସବା ତା।
ଏଇଟା ପାଏନ୍ ନି ଆବାର, ଖାଲି ପାଇପ୍ ତୁପିଛନ୍।
ହଇ।
ହୁଁ ହୁଁ।
ନି ଜୁଡ଼ାବାର।
ଯେ ସରକାର କେ କେନ୍ଟା କହିବା ଲାଗି ଚାହୁଁଛ?
ପାଏନ୍ ନି ଦେ ବୋଲି କରି କହୁଁ।
ହଁ।
3 ଦିନେ 4 ଦିନେ ଦେସି ପାଏନ୍ ବୋଲି କରି କହୁଁ।
ହଏ, ସାପ ତ ବାହାରି, ସାପ କି କିଡ଼ା ଯେ କହି ନି ପାରେ, ହେଲେ ବାହାରିଛି।
ହୁଁ, ଯେ ଆଗଲି ନୁ ପାଏନ୍ ପୁନି ଏନ୍ତି ବାହାରିଥିଲା କେବେ?
ଆଗନୁ ଜଗ ବାହାରିଥିଲା। ଜଗ ବାହାରିଥିଲା, ଘୋଲି ମାନେ ଆସୁଛେ, ଘୋଲି ଆସୁଛେ, ଜଙ୍କ ଆସୁଛେ, ଏଇଟା ସାପ କି କିଡ଼ା ଯେ ସେଟା ବି ଆସୁଛେ।
ଯେଠି ଯେ ତମର ଏଇଟା ବାବିଘାଟ ପାଏନ୍ କେନ୍ତା ସବୁଦିନ ଦଉଛେ କି କେବେ କେବେ ଦଉଛେ?
ନାଇଁ, 3 ଦିନେ, 4 ଦିନେ, 5 ଦିନେ ଏମିତି ଦିଆ ହଉଛି ପେନ୍।
ଯେ କେ ତାର ଗ୍ୟାରେଣ୍ଟି ନି ନା କେବେ ଦଉଛେ?
ତାର ଗ୍ୟାରେଣ୍ଟି ନି ନା।
କେତେ କେତେ ବେଲେ ଯଦି
2 ଦିନେ 3 ଦିନେ ବି ଦଉଛନ୍ ପେନ୍।
ହଁ, ଯଦି ଦେଲେ କେବେ କେବେ ଦେସନ୍, କେନ୍ତା କେତେବେଲେ ଦେସନ୍?
ହଁ, ଏ 7 ବଜେ, 6 ବଜେ, 7 ବଜେ।
ହୁଁ ହୁଁ। ଏ କେତେଟା କିରା ବାହାରିଛି ବୋଲଛନ୍ କି ସାପ ହେଇଛି?
ଏଇଟା ଦୁଇଟା ବାହାରିଛି।
ହୁଁ ହୁଁ।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବନଛର, ଓଡ଼ିଶା ଖବର।